ସାରା ଦେଶରେ ନାଗରିକ ସଂଶୋଧନ ଆଇନ ଲାଗୁ ହେବା ପରେ ଏହାକୁ ନେଇ ଲଗାତାର ବୟାନବାଜି ଚାଲିଛି। ସିଏଏକୁ ନେଇ ଆମେରିକାର ବୟାନକୁ ସମାଲୋଚନା କରିଛନ୍ତି ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ସିଏଏକୁ ନେଇ ଆମେରିକାକୁ କଡ଼ା ଜବାବ ଦେଇଛନ୍ତି ଜୟଶଙ୍କର। ଆମେରିକା ସିଏଏ କ'ଣ ଏହାକୁ ଭଲ ଭାବେ ନ ବୁଝି ବୟାନ ଦେଇଥିବା କହିଛନ୍ତି। ଭାରତର ବିଭାଜନ ସମୟରେ ଉପୁଜିଥିବା ସମସ୍ୟାର ସମାଧାନର ବାଟ କାଢ଼ିବା ଏହାର ଲକ୍ଷ୍ୟ। ଯେତେବେଳେ ପାର୍ଟିସନ ହେଇଥିଲା, ସେତେବେଳେ ଯାହା ସବୁ ଇସ୍ୟୁ ହେଇଥିଲା ନାଗରିକତାକୁ ନେଇ, ତାହାକୁ ତାର ବାଟ ଗୋଟେ ପ୍ରପର we ଗୋଟେ କାଢ଼ିବା ପାଇଁ, ଗୋଟେ ପ୍ରପର ରାସ୍ତା କାଢ଼ିବା ପାଇଁ ଏହା ହେଉଛି ଲକ୍ଷ୍ୟ ସିଏଏର। ଭାରତର ଇତିହାସ ନେଇ ଆମେରିକା କେତେ ବୁଝିଛି ଏ ନେଇ ପ୍ରଶ୍ନ କରିଛନ୍ତି ଏସ୍ ଜୟଶଙ୍କର। ସିଏଏକୁ ଭାରତର ବିଭାଜନ ପ୍ରସଙ୍ଗରେ ଦେଖିବା ଜରୁରୀ। ଯେତେବେଳେ ଭାରତ ପାକିସ୍ତାନ ଅଲଗା ଅଲଗା ହେଲା, ସେ ସମୟ କଥାଟାକୁ ଦେଖି ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯେଉଁ ଲୋକମାନେ ଏଠୁ ସେଠିକି ଗଲେ ଏବଂ ସେଠୁ କିଛି ଲୋକ ଯେଉଁମାନେ ଆସିଲେ, ଯେଉଁ ଅଣହିନ୍ଦୁମାନେ ଯେଉଁମାନେ ବି ପଳେଇ ଆସିଥିଲେ, ସେମାନଙ୍କ ନାଗରିକତା ନେଇ ପ୍ରଶ୍ନ ଉଠିଛି। ଏଠି ଆମେରିକା କହିଥିଲା ଭାରତରେ ସିଏଏ ବିଜ୍ଞପ୍ତି ନେଇ ଚିନ୍ତିତ, ଏହାର କାର୍ଯ୍ୟକାରିତା ଉପରେ ତୀକ୍ଷ୍ଣ ନଜର ରଖିଛୁ। ମାନେ ଏଠି କୋଉଠି ନା କୋଉଠି ଆମେରିକା ମଧ୍ୟ ବିରୋଧୀଙ୍କ କଥା କହୁଥିବା ଭଳି ନଜର ଆସୁଛି। କାରଣ ଆମେରିକା ଯେତେବେଳେ ଇଣ୍ଟରଫେୟାର କରୁଛି ସିଏଏ ମ୍ୟାଟରରେ, କାରଣ ସିଏଏକୁ ବୁଝିବାଟା ପ୍ରଥମେ ଆବଶ୍ୟକ, ଭାରତର ଇତିହାସକୁ ବୁଝିବାଟା ଆବଶ୍ୟକ ଏବଂ କାହିଁକି ସିଏଏକୁ ଲାଗୁ କରାଗଲା, କାହିଁକି ତାକୁ ସଂଶୋଧନ କରାଗଲା ଆଇନରେ, ତାହାକୁ ବୁଝିବାର ଆବଶ୍ୟକତା ରହିଛି, ସିଏଏକୁ ବୁଝିବାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଏହାକୁ ନ ବୁଝି ବୟାନବାଜି ହେଉଛି, ତାହେଲେ ନିଶ୍ଚିନ୍ତ ଏହା ଚିନ୍ତାଜନକ ବିଷୟ। କିନ୍ତୁ ଯେତେବେଳେ ସାରା ଦେଶରେ ନାଗରିକ ସଂଶୋଧନ ଆଇନ ଲାଗୁ ହେଲା ଏବଂ ବୟାନବାଜି ମଧ୍ୟ ଏବେ ବି ଜାରି ରହିଛି, ଭାରତରେ କିଛି ବିରୋଧୀ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଆକ୍ରମଣ କରୁଛନ୍ତି ସରକାରକୁ। ସିଏକୁ ନେଇ ଆମେରିକାର ବୟାନ ମଧ୍ୟ ଏହା ଭିତରେ ଆସିଛି, ଯାହାକି ଚିନ୍ତାଜନକ ବିଷୟ, ଯାହାକୁ ସ୍ପଷ୍ଟ ଭାବେ ସମାଲୋଚନା କରିଛନ୍ତି ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ସିଏକୁ ନେଇ ଆମେରିକାକୁ କଡ଼ା ଜବାବ ବି ଦେଇଛନ୍ତି ଜୟଶଙ୍କର ଏବଂ ଆମେରିକା ସିଏ କ'ଣ ଏହାକୁ ଭଲ ଭାବେ ନ ବୁଝିବେ ବୟାନ ଦେବାଟା ଉଚିତ ନୁହେଁ, ଏକଥା ମଧ୍ୟ ଜୟଶଙ୍କର କହିଛନ୍ତି ଯେ ପ୍ରକୃତରେ ବୁଝିବାର ଆବଶ୍ୟକତା ରହିଛି ଯେ ସିଏ କ'ଣ, କାହିଁକି ନାଗରିକ ଭାବେ ସେମାନଙ୍କୁ ଯେଉଁ କ୍ରାଇଟେରିଆ ରହିଛି, ଯଦି ଜଣେ ସେ କ୍ରାଇଟେରିଆ ମିଟ୍ କରୁଛି, ଯଦି ଜଣେ ସେସବୁ ଯାହା ସବୁ ସର୍ତ୍ତାବଳୀ ରହିଛି, ଯଦି ତାହା ସବୁ ଜଣେ ଫୁଲଫିଲ୍ କରିପାରୁଛି, ତାହେଲେ ତାକୁ ଭାରତର ନାଗରିକତା ଦେବାରେ କୌଣସି ଅସୁବିଧା ନାହିଁ ଏବଂ ଏହାଦ୍ୱାରା ଅନେକ ସମସ୍ୟାର ସମାଧାନ ହେଇପାରିବ। ଯେଉଁ ଅଣହିନ୍ଦୁମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଯେଉଁ ଲାଗୁ କରାଯାଇଛି ଯେଉଁ ନିୟମ ରହିଛି ଏବଂ ଯେଉଁମାନେ ଅଣ ମୁସଲିମ ରହିଛନ୍ତି ସେମାନଙ୍କ ପାଇଁ ଯେଉଁ ନିୟମ ସବୁ ଲାଗୁ କରାଯାଇଛି, ଯଦି ସେମାନେ କ୍ରାଇଟେରିଆ ମିଟ୍ କରୁଛନ୍ତି ତାହେଲେ ସେମାନଙ୍କୁ ନାଗରିକତା ଦେବାରେ କିଛି ଅସୁବିଧା ନାହିଁ। ଏବଂ ଭାରତର ବିଭାଜନ ଯେତେବେଳେ ହେଇଥିଲା ସେ ସମୟରେ ଯେଉଁ ସବୁ ସମସ୍ୟା ଉପୁଜୁଥିଲା, ଯେଉଁମାନେ ସେଠୁ ଏଠାକୁ ଚାଲି ଆସିଥିଲେ ଏବଂ ଯେଉଁମାନେ ଅଣ ମୁସଲିମ ଥିଲେ ସେମାନଙ୍କର 10 ବର୍ଷ ଯେଉଁମାନେ ଅଧିକ ରହିସାରିଲେଣି ଏବଂ ସେମାନଙ୍କୁ ଏକ ପ୍ରପର ଗଣତି ଭିତରେ ଆଣିବାର ଲକ୍ଷ୍ୟ ଥିଲା। କିନ୍ତୁ ବିରୋଧୀ ଏହାକୁ କୋଉଠି ନା କୋଉଠି ଭୋଟ ବ୍ୟାଙ୍କର ପଲିଟିକ୍ସ କଥା କହୁଛନ୍ତି ଏବଂ କେଜରିୱାଲ ମଧ୍ୟ ଏହାକୁ ଉଠାଉଛନ୍ତି ଯେ ଯଦି ସେମାନଙ୍କୁ ଦିଆଯାଏ ତାହେଲେ ଆମ ପିଲାମାନଙ୍କର ଜବ୍ରେ ଇସ୍ୟୁ ହେବ, ଏ ଦୁନିଆ ପ୍ରକାର କଥା ଆସୁଛି। କିନ୍ତୁ କୋଉଠି ନା କୋଉଠି ସରକାରକୁ ବିରୋଧ କରିବା ପାଇଁ ଏମାନେ ସମସ୍ତେ ବାଟ ଖୋଜୁଥିବା କୁହାଯାଏ। ତେବେ ଆଗକୁ ଅପେକ୍ଷା କରିବାକୁ ପଡ଼ିବ ଆମେରିକାର ଏଭଳି ମନ୍ତବ୍ୟ ପଛର କାରଣ କ'ଣ ଥାଇପାରେ, ତା ଆଗକୁ ଅପେକ୍ଷା।